ଆମେ ଆସିକରି ପହଞ୍ଚି ଗଲୁନ ଏଇଟା ସି ବିଚ୍ ନିକେ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବୋହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଟ୍ରେନ୍ରେ ଇହାଦେ କିନକି ବାହାରିଛେଁ। ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ତ ଏଣ୍ଡ ତକ୍ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିଲ୍ମ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ଟ୍ରେନ୍କେ ଫ୍ରେଣ୍ଡସ୍। ଜିମି ବୋଲି ନାଇଁ ଯାଇ ପାରୁଛେଁ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେଁ, ତୋର ନୀଳାଚଳ ଧାମକେ ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଇ ଗୀତ ନା ଫ୍ରେଣ୍ଡସ୍, ମୁଇଁ ସବୁଦିନ ଗାଏସି ଆର୍ ସବୁବେଲେ କହେସି କି ଆମେ ଦୁହି ହଜବେଣ୍ଡ ୱାଇଫ୍ ଏକାସାରି ଥରେ ପୁରୀ ଦର୍ଶନ, ମାନେ ଭଗବାନଙ୍କର ଦର୍ଶନ କରି, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରବାର୍ ଲାଗି ବାହାରିସୁଁ ବୋଲି ଭାବସିଁ, କିନ୍ତୁ ଆଜି ସେଟା ମିଲି ଯାଇଛି। ସତ୍ କହେବାର୍କେ ଗଲେ ନା ଫ୍ରେଣ୍ଡସ୍, ଆମେ ବିହା ପରେ ତାପନେ ଅଲଗା ଆଉ ମୁଇଁ ଅଲଗା, ଦୁହି ଜଣ ଅଲଗା ଅଲଗା ଗଲୁନ ବହୁତ ଥର ପୁରୀ, ଭୁବନେଶ୍ୱର, କିନ୍ତୁ ଇ ଭିତରେ ଆମେ ଦୁହି ଜଣ ଏକାସାରି ଯାଉଛୁଁ ବେଲେ ଇଟା ହଉଛି ପହେଲା, ତ ମତେ ବହୁତ ଖୁସି ଲାଗୁଛେ ଆଜି। ରାତି ନା ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା ଦେଖିଲେ କି ଆମେ ଆସିକରି ପହଞ୍ଚି ଗଲୁ ପୁରୀର ରେଲୱେ ଷ୍ଟେସନ୍ ନିକେ। ଆଉ ଇହାଦେ ରାତିରେ ଆମେ ହୋଟେଲକେ ଆସିଥିଲୁ, ଆଉ ଇହାଦେ ଆମେ ବାହାରି କରି ଯାଉଛୁଁ ଜଗା ଦର୍ଶନ କରବାର୍ ଲାଗି। ଆଉ କେତେ ଖୁସି ଲାଗୁଛେ?
ବହୁତ।
ଆଉ ଭଗବାନ ଏକା ତ ସାହାରା, ତାକର ଦର୍ଶନ ମାନେ ହେବା ଆଜି, ବହୁତ ଖୁସି ଲାଗୁଛେ। ତାକର ଡୋରି ଲାଗଲା ବୋଲି ଆମେ ପୁରୀ ଧାମକେ ଆଜି ଆସଲୁ। ତ ଚାଲୁନ୍, ଆପଣମାନଙ୍କୁ ବି ଯଥାସମ୍ଭବ ହେବା ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଜଗା ଦର୍ଶନ କରି।
ରାମ ନାମ ସାର ରେ, କୃଷ୍ଣ ନାମ ସାର ରେ।
ରାମ ନାମ ସାର ରେ, କୃଷ୍ଣ ନାମ ସାର ରେ।
ଶ୍ରୀରାମ ନାମ ସାର ରେ, କୃଷ୍ଣ ନାମ ସାର ରେ।
ରାମ ନାମ ସାର ରେ, କୃଷ୍ଣ ନାମ ସାର ରେ।
ଦୁନିଆ ସାର ମନ ସଂସାର ସାର ରେ।
ସାର ମନ ସଂସାର।
ସଂସାର ସାର ମନ ଦୁନିଆ ସାର ରେ।
ଦୁନିଆ ସାର ରେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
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 ଭଜରେ ମନ ସୀତାରାମ, ଜପରେ ମନ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁଁ ବଡ଼ଦାଣ୍ଡ ନିକେ। ଆଉ ଆପଣମାନେ ଯେନ୍ଟା ଦେଖିପାରୁଥିବେ, ଭଗବାନଙ୍କର ମାନେ ଧ୍ୱଜା ଏକା ଉଡୁଛେ, କେତେ ସୁନ୍ଦର ପତିତ ପାବନ ବାନା ଉଡୁଛେ। ଆଉ ଆମେ ମନ୍ଦିରକେ ନି ଯିବାର୍ ତେ ଲାଇନ୍ରେ ଏକା ରହିବାର୍କେ ପଡ଼ବା, ମନ୍ଦିରକେ ଯିବାର୍ ଲାଗି, ଭଗବାନଙ୍କର ଦର୍ଶନ କରବାର୍ ଲାଗି, ମହାପ୍ରସାଦ ଖାଇବାର୍ ଲାଗି। ତ ଚାଲୁନ୍ ଲାଇନ୍ରେ ଏକା ଯିମା, ଲାଇନ୍ରେ ରହେମା। ଆଉ ଫୋନ୍, ଜୋତା, ଚପଲ ଯେନ୍ଟା ବି ମାନେ ମାଡୁଛୁଁ ଆମେ, ତାର୍ ସାଙ୍ଗେ ବ୍ୟାଗ୍ ସବୁ କିଛି ଏକା ରଖବାର୍କେ ପଡ଼ବା ଷ୍ଟାଣ୍ଡରେ। ତାରପରେ ଏକା ମନ୍ଦିର ଭିତରକେ ଏଲାଉ, କିଛି ବି ତ ଏଲାଉ ନିନ। ମେଲା ହାତେ ଏକା ଯିମା, ଭଗବାନଙ୍କର ନିକେ ଦର୍ଶନ କର୍ମା। ତ ଚାଲୁନ୍ ଜୋତା ଷ୍ଟାଣ୍ଡରେ ସବୁ କିଛି ରଖମା, ଚପଲ ରଖମା, ବ୍ୟାଗ୍ ରଖମା, ତାରପରେ ଯିମା ଫ୍ରେଣ୍ଡସ୍ ଭଗବାନଙ୍କର ଦର୍ଶନ କର୍ମା।
ପରେ ଇହାଦେ ସି ବିଚ୍କେ ଏକା ବାହାରିକି ଯାଉଛୁ। ଏଇଟା ଅଛୁ ରିକ୍ସାରେ। ଆଉ ଚାଲୁନ୍ ଯିମା, ସି ବିଚ୍ରେ ଟିକେ ମଜା କର୍ମା। ଆଉ ଭଗବାନଙ୍କର ଦର୍ଶନ ହେଲା ସେନ୍କେ ଯାଇକରି ଆନନ୍ଦ ବଜାରରେ ଆମେ ଅବଢ଼ା ବି ଖାଇଲୁ, ବହୁତ ଖୁସି ଲାଗୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ସି ବିଚ୍ ନିକେ। ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁନ ଏଇଟା ସି ବିଚ୍ ନିକେ। ଆଉ ଚାଲୁନ୍ ସମୁଦ୍ରରେ ଟିକେ ମଜା ମସ୍ତି କର୍ମା। ଆଉ ବହୁଟେ ମାନେ ଇନୁ ଯେନ୍ ଲାଗିଥିସି ଷ୍ଟଲ୍ ମାନେ, ସେଟା ଇହାଦେ ବନ୍ଦ ଅଛେ, କାଏଁ ଯେ ବେଲେ ଇଭିନିଂ ଟାଇମ୍ରେ ବୋଧେ ଖୁଲସନ୍। ତ ଚାଲୁନ୍ ଯିମା, ମଜା ମସ୍ତି କର୍ମା ଫ୍ରେଣ୍ଡ। ପଲେଇ ଆସ, ଭିଜି ଯିବ।
ମୁଇଁ ନା ଆଜିର୍ ପାଲ୍ଟି ଯାଇଛେଁ ଗୋଟେ ସୁରୁ ଛୁଆଟେ ବେଗିନ୍ ଆଉ ପୁରା ଖେଲୁଛେଁ ସମୁଦ୍ର ସାଙ୍ଗେ। ଦେଖୁନ୍ ଆପଣମାନେ, ବହୁତ ମଜା ଲାଗୁଥିଲା ଯେତେବେଲେ ଲହଡ଼ା ଆସୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖୁନ୍, ବହୁତ ସାରା ଏନ୍ଜୟ କରୁନ୍ ମୋର୍ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍।
बहुत अच्छे से लिए मैम, thank you.
ମାଘ ମାସେ ନା ଫ୍ରେଣ୍ଡସ୍, ପୁରୀ ଆସବାଟା ବହୁତ ବଡ଼ ଭାଗ୍ୟର କଥା ଏ। ଆଉ ମୁଇଁ ଯେତେବେଲେ କାର୍ତ୍ତିକ ସ୍ନାନ କରୁଥିଲି ମାସ ଯାକିର୍, ସେତେବେଲେ ଭଗବାନକେ ସବୁବେଲେ ଡାକୁଥିଲି, ହେ ଜଗା, ମତେ ତୋର ପୁରୀ ଧାମକେ ନେ, ତୋର ଦର୍ଶନ କରିନି ବୋଲି। ଆଉ ବହୁତ ଖୁସି ଲାଗୁଛେ, ଆଜିର ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକରି ଆସିଛୁଁ। ଆଉ ଦୀର୍ଘ ପୁରା 4 ଘଣ୍ଟା ଆମେ ଲାଇନ୍ରେ ଠିଆ ହେଲା ପରେ ଯାକ ଭଗବାନଙ୍କର ଦର୍ଶନ ପାଇଲୁ, ତାର ସାଙ୍ଗେ ଆନନ୍ଦ ବଜାରରେ ଅବଢ଼ା ପାଇଲୁ। ଇଟା ଠାନୁ ବଡ଼ ଜିନିଷ ଆଉ କାଣା ଅଛି ଆପଣମାନେ କହୁନ୍ ତ? ମହାପ୍ରସାଦ ଖାଇକରି ମହାପ୍ରଭୁକେ ଦର୍ଶନ କରି କରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ଆମର ମାଧ୍ୟମରେ ଆପଣମାନଙ୍କୁ ବି ମୁଇଁ ଦେଖାଲି ପୁରୀ ଧାମ। ପୁରୀ ଧାମକେ ଯଦି ଆସୁଛନ୍, ଜଗା ଦର୍ଶନ କରବାର୍କେ ଚାହୁଁଛନ୍ ତ ଆସୁନ୍ ଆଉ ଏଠାନୁ ନିର୍ମାଲ୍ୟ ଟିକେ ନେଇକରି ଯାଉନ୍ ଆଉ ଆପଣଙ୍କର ପୂଜା ଘରେ ରଖିକରି ପୂଜା କରୁନ୍। ଦେଖିବେ ମହାଲକ୍ଷ୍ମୀ ସବୁବେଲେ ସ୍ଥାୟୀ ରୂପେ ଏକା ବସବାସ କରିବେ। ଆଉ ବହୁତ ଖୁସି ଲାଗୁଛି, ମୁଇଁ ତ ଆଜି ପୁରା ଛୋଟ ଛୁଆଟେ ହେଇଯାଇଛେଁ ଆଉ ସମୁଦ୍ର କୂଲେ ଏକା ଖେଲୁଛେଁ ଫ୍ରେଣ୍ଡସ୍।
ହେତେ ଦୂର ନାଇଁ, ପଲେଇ ଆସ। ସମୟ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ବହୁତ ସାରା ମଜା ମସ୍ତି କରି ସାରିଲା ପରେ ଗାଧି ଗୁଧା ବି ନେଲୁ, ତାପରେ ଡ୍ରେସ୍ ଚେଞ୍ଜ ବି ଏକା ହେଇଗଲା। ଆଉ ଇହାଦେ ଟିକେ କାଁକଣା ବୁଲମୁ, କାଁକଣା ଦେଖମୁ, ଆଉ ତାରପରେ ରେଲୱେ ଷ୍ଟେସନ ଯିମୁ।